ନଷ୍ଟ ହେବନି ବଳକା ଧାନ। ଧାର୍ଯ୍ୟ ଲକ୍ଷ୍ୟରୁ ଅଧିକ ଧାନ କିଣିବେ ରାଜ୍ୟ ସରକାର। ଚାଷୀଙ୍କୁ ମିଳିଛି ନିଜସ୍ୱ ବିକ୍ରି ଅଧିକାର। ଇଂରାଜୀ ଆଲଫାବେଟ୍ ଅନୁସାରେ ମିଳୁଛି ଟୋକନ। ଖରିଫ ବିପଣନ 2020-21 ପାଇଁ ଖାଦ୍ୟ ଓ ସଂଗ୍ରହଣ ନୀତି ଉପରେ କ୍ୟାବିନେଟ୍ ମୋହର ମାରିବା ପରେ କ୍ଷମତା ପ୍ରୟୋଗ କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ଧାର୍ଯ୍ୟ ଲକ୍ଷ୍ୟଠାରୁ ଅଧିକ ଧାନ ବଳକା ରହିଲେ ସରକାର ତାକୁ କିଣିବାର ନିଷ୍ପତ୍ତି ନେଇଛନ୍ତି। ଚଳିତ ବର୍ଷ 71 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ତେବେ ଏହି ହିସାବ ବାଧ୍ୟତାମୂଳକ ନୁହେଁ, ନିଜ ବ୍ୟବହାର ପାଇଁ ବି ଚାଷୀ ରଖିପାରିବେ ଧାନ। ତେବେ ଯେଉଁ ମଣ୍ଡିରୁ ଟୋକନ ପାଇଛନ୍ତି ଚାଷୀ, ସେଇଠାରେ ହିଁ ଧାନ ବିକିପାରିବେ ବୋଲି କୁହାଯାଇଛି। ଚାଷୀଙ୍କ ପଞ୍ଜୀକରଣ ଅନୁସାରେ ମିଳିଛି ଟୋକନ, ଯାହା ଇଂରାଜୀ ଆଲଫାବେଟ୍ ଆଧାରିତ।
We have given 71 lakhs metric ton, ଯାହା ଇତିହାସରେ କେବେ ହେଇନଥିଲା, 50 ଟପୁନଥିଲା, 70ରେ ଆମେ ପହଞ୍ଚେଇଛୁ। ତାପରେ ମଧ୍ୟ ଯଦି ଧାନ ରହିବ ରେଜିଷ୍ଟର ଚାଷୀମାନଙ୍କର, ଆମେ ତାକୁ କିଣିବୁ, but giving a level playing ground to everybody, small and marginal farmers.
ପୂର୍ବରୁ ବଳକା ଧାନ ନଷ୍ଟ ହେଉଥିଲା, ନା ଚାଷୀ ବାହାରେ ବିକି ପାରୁଥିଲେ ନା କିଣୁଥିଲେ ସରକାର। ମଣ୍ଡିରେ ପଡ଼ି ପଡ଼ି ପଚି ଯାଉଥିଲା। ହେଲେ ବଳକା ଧାନ ରାଜ୍ୟ ସରକାର କିଣିବାର ନିଷ୍ପତ୍ତି ନେବା ପରେ ଚାଷୀମାନେ ଆଶ୍ୱସ୍ତି ପାଇଛନ୍ତି।
ଯେତେବେଳେ କହିଲେ ସରକାର ଯେ ବଳକା ଧାନ ବି କିଣା ହେବ, ତାର କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ଧାର୍ଯ୍ୟ କରିବା ଦରକାର। ସେ ଧାର୍ଯ୍ୟ ଯେଉଁ କରିଛନ୍ତି ଜଳସେଚିତ ଅଣଜଳସେଚିତ ଅଞ୍ଚଳ ପାଇଁ, ତାକୁ ଘୋଷଣା କରନ୍ତୁ।
ଏଯାଏଁ 46,600 ମେଟ୍ରିକ୍ ଟନ୍ ଧାନ କିଣାଗଲାଣି। ବରଗଡ଼, ସମ୍ବଲପୁର, କଳାହାଣ୍ଡିରେ ଧାନ କିଣା ହୋଇଛି। ତେବେ କମ୍ ଦିନ ଭିତରେ ଯେଉଁ ପରିମାଣରେ ଧାନ କିଣା ହୋଇଛି, ହିସାବ କହୁଛି ଲକ୍ଷ୍ୟ ଧାର୍ଯ୍ୟଠାରୁ ଅଧିକ ଧାନ କିଣା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସମ୍ବଲପୁରରୁ ସମୀର ଷଡ଼ଙ୍ଗୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମେନଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।